କହୁଥିବ ତାକୁ ଖାଲି ଟିକେ, ତାକୁ ଟିକେ ଟେକିଦେଲ ହଉ।
ଆଉ ତେବେ ରୁହ, ମୁଁ ଆଗେ ଯାଉଛି।
ସାରେ, ହାର୍ନିଆ ଟିକେ ଧରିଥବ।
ହଁ, ଧରିଛି, ହାରମୋନିୟମ, ହାରମୋନିୟମ।
ହଁ, ସେଇ ଆମ, ହଁ, ଆମ ଘରେ ଅଛି ଆଉ।
ଖରାପ ଜିନିଷ।
ହାଇଲୋ କାଇଁ ନଈ କୂଳକୁ ମୁଁ ଗାଧେଇ ଗଲି।
ଇ ମା।
ଆଜ୍ଞା।
ଇଏ ରଜ ପରେ ଆକୁ ବଦଳେଇବି ବୋଲି ମୁଁ ଭାବିଥିଲି।
ନାଇଁ, ଏ ଅରିଜିନାଲ କଂସା।
ପୁଅ ହେ।
ହଁ।
ନାଇଁ, ତଣ୍ଟିଟା ଭଲ ଅଛି।
କଂସା ଭଳିଆ
ନଈ କୂଳ କଥା କହିଲା।
ସେଇ ନଈ କୂଳକୁ।
ମାନେ ସମୁଦ୍ରରୁ ବାହାରିଛି।
ଆଜ୍ଞା, ନଈକୂଳିଆ ଗୀତ।
ନଈ କୂଳିଆ, ହଁ, ଠିକ ଅଛି।
ହାଇଲୋ କାଇଁ ନଈ କୂଳକୁ ମୁଁ ଗାଧେଇ ଗଲି।
ତୁ ସବୁ କର, ଥୋଡ଼ ପାରେ ହାତ।
ଶିରକିଆ ବାସନା ସାବୁନ ଲଗେଇ ହେଲି।
ହେ ମା।
ସେତେବେଳେ ସାବୁନ ଥିଲା?
ଆଉ ନା, ସାବୁନ ସାବୁନ।
ସୋଡା ବେ।
ଯେ ଶଳା ବାତରା ଟଙ୍କା ଯେତେ।
କଣ ଗୀତ ବୋଲିଲା ଶଳା।
ସାବୁନଟା କୁହନ୍ତି।
ସାରେ, ଗୀତରେ ଲେଖା ଅଛି।
ଇଲେ ମା ଝୁରି ମରନ୍ତି ମେତେ।
ଏତେ ନୁହଁ, ମତେ କହ।
ଦେଖିନା ଗୋରା ଦେହ।
କମା। କଣ ସାବୁନଟା କୁହନ୍ତି?
କଲବଲା।
ମା।
ନଈ ପାଣି ଖଲା, ନଈ ପାଣି ଖଲା।
ତୋ ମନ ମାନିଛି ଏ ଗୀତ ବୋଲୁଛୁ ହେରେ ନିର୍ଲଜ।
ନା, ଆପଣଙ୍କର ରସ ନାହିଁ।
ତା ଭିତରେ ପୁଣି ଶଳା।
ନା, ରସ ନାହିଁ।
ତା ଭିତରେ ବାରିଖିଆ, ତା ଭିତରେ ନଡିଆ ତେଲ ଏବଂ
ଭଲ ଗୀତଟା
କାମ କର, ଏଇଟା ନା ଗୋଟେ ଭଲ ମାନେ ନୂଆ ନୁହଁ, ନୂଆ ଗୀତ।
ପୁଣି ନୂଆ ଗୀତ ଗାଇ। ନୂଆ ଗୀତ।
ଏବେ ଯେ ବାବୁଛି।
ହେ ଧନିଆ ବୁଢା ଚାକୁଣ୍ଡା ଗଛ ଯାହାକୁ ଗାଉଥିଲା ସେଇ।
ତୁ ଜମା ଜାଣିନୁ, ଚାକୁଣ୍ଡା ଗଛ ଗୀତ ଗାଏ।
ଧୋବି ବୁଢୀ ଚାଳ ଦବ।
ଏ, ମାଇକ୍ ହେଲା, ମାଇକ୍ ନେଇ ବାନ୍ଧିଥିବ ଚାଳରେ।
ଚାଳ ଗୀତ ଗାଉ।
ଚାଳ କଣ ଗାଉଛି? ମାଇକ୍
ମୁଁ ଭାବିଲି ସେ ଚାଳ ଗୀତ ଗାଉ, ସେଇଟା ଶିଖିଛି।
ନା, ସେ ନୂଆ।
ବୁଧବାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା। ବୁଧବାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା। ବୁଧବାରିଆ ମାମାର ବେଟା ଯାତ୍ରା ଦେଖେଇ ନେଲା। ମଝିରେ ଚୁଲି ଶୁଆଇ ଦେଲା। ଦେଖିଲା ସେଥିରେ ମାରିଦେଲା ଢାଇ ଢାଇ। ଦେଇଦେଲା ବଜେଇଦେଲା, ଲାଜ ମାରିଗଲି ବୁଢ଼ୀ ଲୋ। ପାଣି ମାରିଦେଲା ଝାଇ, ପାଣି ମାରିଦେଲା ଝାଇ, ପାଣି ମାରିଦେଲା ଝାଇ, ପାଣି ମାରିଦେଲା, ପାଣି ମାରି ଜମା ଆଗ ରସ ଖେଲେ ହବ ନା ଆଉ। ପୁରା ଶୁଖିଲା କାଠ, ରସ ହଁ।
ଏ ର। ଆଠ ଅପ୍ସରୀ ନୃତ୍ୟ କଲେ, ଏ ମା ଗୀତ ଗାଇଲେ। ବ ବ ବ ବ।
ପାଣି ମାରିଦେଲା।
ଏ, ହଁ, ତୁ ପାଣି ମାରିଦେଇଛୁ ଆଉ।
ସାର୍, ପ୍ରତିଯୋଗିତାର ଫାଷ୍ଟ ହେଲା ବା।
ପାଣି ମା
ଫାଷ୍ଟ ହେଲୁ। ର ର, ସମସ୍ତେ ନାଚିଲେ ନାଇଁ, ସମସ୍ତେ ଗାଇଲେ ନାଇଁ। ଉର୍ବଶୀ ଯେତେବେଳେ ଛିଡା ହେଇ ନାଚିଲା, ଉର୍ବଶୀ ଯେତେବେଳେ ଛିଡା ହେଇ ଗାଇଲା, ଯେତେ ଦେବତା ସଭାରେ ବଇଥିଲେ, ଆମ ରସିକ ରାଜୀବ ଯେମିତି କହିଲା ଏଇ ଫାଷ୍ଟ।
ଓହୋ। ରାଜୀବ। ଏଇ ଫାଷ୍ଟ।
ସେମିତି ଯେତେ ଦେବତା ବଇଥିଲେ, ସମସ୍ତେ ତାଳି ଦେଇ ସ୍ୱାଗତ କଲେ। ଉର୍ବଶୀକି ସମସ୍ତେ କହିଲେ, ୟାଠାରୁ ହୁଏତ ସଙ୍ଗୀତ ଶାସ୍ତ୍ର ବିଶାରଦ ଆଉ କେହି ନାହିଁ, ସୁନ୍ଦରୀ ମଧ୍ୟ ଉର୍ବଶୀ ଠାରୁ କେହି ନାହିଁ। ହେ ପୁଅ ଏ, ଉର୍ବଶୀ ଆଜ୍ଞା, ଧର ମୁଁ ପାଲା ଗାଉଛି, ମୁଁ ପାଲା ଗାଇଲା ବେଳେ କଥାରେ ଅଛି ଗାଁ କନ୍ୟା ସିଂହାଣୀ।
ଆଜ୍ଞା।
ତଥାପି ଯଦି ଆପଣମାନେ ମୋ କଥା କିଛି ଶୁଣିଲେ, ମୁଁ ନିଜକୁ ଧନ୍ୟ ମନେ କଲି, ଯାହା ହଉ ମୁଁ ଚାରିଧାଡ଼ି ପାଲା ଗାଇଲି।
ଲୋକ ମନକୁ ପାଇଲା।
ନା, ରହ ରହ, କି ଶୁଣିଲେ। ସେମିତି ଦେବତା ମାନେ ଯେତେବେଳେ ସମସ୍ତେ ଆଜି ଉର୍ବଶୀକି କରତାଳି ସହିତ ଉତ୍ସାହିତ କଲେ, ସଭାରେ ଛିଡା ହେଇଛି ଉର୍ବଶୀ, ମନଟା ତାର ଟିକେ ଖୁସି। ଏଇ ବେଳରେ ଏ ପୁଅ, ସବୁ ମା ଶୁଣ ପାଲା, କଥାରେ ଅଛି ବେଶୀ ହସିବ ନେଇ ମା, ବେଶୀ ହସିବନି।
ଆଜ୍ଞା।
ପୁରୁଣା କାଳିଆ ବୁଢୀ ମାନେ, ପୁରୁଣା କାଳିଆ ବୁଢା ମାନେ କଣ ନେ ଏତେ ଯେତିକି ହସିଲଣୁ ଦି ସେତିକି କାନ୍ଦି।
ଠିକ କଥା, ଠିକ।
କହନ୍ତିନି, କହନ୍ତିନି?
ଉର୍ବଶୀ ଭାରି ଆନନ୍ଦ ହେଇଯାଇଥିଲା, ସ୍ୱର୍ଗ ସଭାରେ ଛିଡା ହେଇଛି। କଣ ହେଲା ଜାଣିଛ ମା? ଏକାଳେ ସହସା ଉଜ୍ଜଳ କର୍ଣ୍ଣ।